ଶନିବାର ଶ୍ରୀମନ୍ଦିରରେ ଦିବ୍ୟାଙ୍ଗଙ୍କ ସୁଗମ ଦର୍ଶନ ନିମନ୍ତେ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଶ୍ରୀମନ୍ଦିର ପ୍ରଶାସନ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ଆଜି ପୁରୀ ଜିଲ୍ଲା ଦିବ୍ୟାଙ୍ଗ ମହାମଞ୍ଚ ପକ୍ଷରୁ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ମଞ୍ଚର ସଦସ୍ୟ ସଦସ୍ୟାମାନେ ସାମୂହିକ ଭାବରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶନାମାକୁ ସମ୍ମାନ ଓ ସ୍ୱାଗତ ଜଣାଇବା ସହ ଜିଲ୍ଲା ପ୍ରଶାସନ, ଶ୍ରୀଗୁଣ୍ଡିଚା ପ୍ରଶାସନ, ଗଜପତି ମହାରାଜା ଓ ରାଜ୍ୟ ସରକାରଙ୍କୁ ଯଥାଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରିଥିଲେ। ଦେଶର ପ୍ରାୟ ସମସ୍ତ ପ୍ରମୁଖ ମନ୍ଦିରରେ ଦିବ୍ୟାଙ୍ଗଙ୍କ ପ୍ରବେଶ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିବା ବେଳେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ସେପରି କୌଣସି ବ୍ୟବସ୍ଥା କରାଯାଉ ନାହିଁ, ଯାହାଫଳରେ ଦିବ୍ୟାଙ୍ଗ ଭକ୍ତମାନେ ଅସନ୍ତୋଷ ହେବା ସହ କ୍ଷୋଭ ପ୍ରକାଶ କରିଛନ୍ତି। ଦୂର ଦୂରାନ୍ତରୁ ଆସୁଥିବା ଦିବ୍ୟାଙ୍ଗ ଭକ୍ତମାନେ ମଧ୍ୟ ଦର୍ଶନରୁ ବଞ୍ଚିତ ହେଉଛନ୍ତି।
ନାମ ପ୍ରଶାନ୍ତ କୁମାର ନାୟକ। ମୁଁ ବାବା ଏକାମ୍ବରେଶ୍ୱର ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରସାଦ ସମ୍ପାଦକ, ସଭାପତି। ସେ ସାର୍, ଆମର ହେଉଛି ଆମର ଶ୍ରୀମନ୍ଦିର ଦର୍ଶନ କରିବା ପାଇଁକା ଭାରି ଆମର ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କର ଭାରି ଅସୁବିଧା ହେଉଛି, ଦର୍ଶନ କରିପାରୁନୁ। ପୁରୀ ଆମର ସୁପ୍ରିମକୋର୍ଟ ଅର୍ଡ଼ର ଦେଇକି ଆମେ ଭାରି ଖୁସି ହେଲୁ, କିନ୍ତୁ ସେ ଟାଇମ୍ ଦେଇଛନ୍ତି ଏକ ମାସ ପର୍ଯ୍ୟନ୍ତ। କିନ୍ତୁ ଆମେ ଚେଷ୍ଟା କରୁଛୁ, ଇଏ ପୁରୀ ପ୍ରଶାସନ, ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଆମର ଟିକେ ସାହାଯ୍ୟ କଲେ ଆମେ ଏଇ କାମରେ ଆମେ ଦର୍ଶନ କରିବା ଉପକୃତ ହେବୁ ବୋଲି ଆଶା କରୁଛୁ।
ଏହି ସମସ୍ୟା ଲାଗିଥିବା ବେଳେ ବିଭିନ୍ନ ମହଲରେ ମଧ୍ୟ ଏହି ଘଟଣା ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ, ଗଜପତି ପ୍ରମୁଖଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନୂଆବର୍ଷ 2023କୁ ଦିବ୍ୟାଙ୍ଗ ଦର୍ଶନ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ନିବେଦନ କରାଯାଇଛି। ଏହି ପୁରୀ ଜିଲ୍ଲା ଦିବ୍ୟାଙ୍ଗ ମହାମଞ୍ଚର ସଂଗଠନ ସମ୍ପାଦିକା ଶ୍ରୀମତୀ ଗଜଲକ୍ଷ୍ମୀ ରାୟଙ୍କ ସମେତ ପ୍ରଶାନ୍ତ କୁମାର ନାୟକ, କମଳାକାନ୍ତ ସାହୁ, ସୁଭାଷ ଚନ୍ଦ୍ର ରାଉତ, ସସ୍ମିତା ପ୍ରଧାନ, ଜୟନ୍ତୀ ଦାସ, ଅମୃତା ପଟ୍ଟନାୟକ, ରାଜକିଶୋର ପାତ୍ର ଏବଂ ସତ୍ୟନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।